20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବେଣାପୁରଠାରେ ଭବ୍ୟ ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦେଶର ଜନପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଓ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶାରେ ବିଭିନ୍ନ ବିକାଶମୂଳକ ଯୋଜନାରେ 20,000 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ରିମୋଟ ଦବାଇ ଶୁଭ ଶିଳାନ୍ୟାସ କରିଥିବା ବେଳେ ସବୁଜ ପତାକା ଦେଖାଇ କେନ୍ଦୁଝର ପାରାଦୀପ ପ୍ୟାସେଞ୍ଜର ଟ୍ରେନ୍ର ଚଳାଚଳର ଶୁଭାରମ୍ଭ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେଇ ବିକଶିତ ଭାରତ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ଅଭିବାଦନ ଜଣାଇବା ସହିତ କୃତଜ୍ଞତା ଜଣାଇଥିଲେ। 53 ନମ୍ବର ରାଜପଥ ଚଣ୍ଡିଖୋଲ ପାରାଦୀପ 8 ଥାକିଆ ରାସ୍ତାର ନିର୍ମାଣ ପାଇଁ 2800 କୋଟି ବ୍ୟୟବରାଦ ହୋଇଥିବା ବେଳେ 20 ଜାତୀୟ ରାଜପଥ କୁଆଖିଆଠାରୁ ମଙ୍ଗଳପୁର 4 ଥାକିଆ ରାସ୍ତାର ନିର୍ମାଣ ଲାଗି 721 କୋଟି 68 ଲକ୍ଷ ବ୍ୟୟବରାଦ କରାଯାଇଛି। ସେହିପରି 49 ନମ୍ବର ଜାତୀୟ ରାଜପଥ ମୁମ୍ବାଇ କୋଲକାତା ବିଞ୍ଝାବହାଲ ଛକଠାରୁ ସିଂଘାର ଛକ ନିର୍ମାଣ ପାଇଁ 1313 କୋଟି 20 ଲକ୍ଷ ବ୍ୟୟବରାଦ ହୋଇଥିବା ବେଳେ ଜାତୀୟ ରାଜପଥ 18 ଝରପୋଖରିଆ ବାରିପଦା ବାଲେଶ୍ୱର ରାସ୍ତାର ନିର୍ମାଣ ପାଇଁ 1160 କୋଟି 58 ଲକ୍ଷ ବ୍ୟୟବରାଦ କରାଯାଇଛି। ଅନ୍ୟପକ୍ଷରେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଭୁବନେଶ୍ୱର ନିର୍ମାଣ ପାଇଁ 1175 କୋଟି 30 ଲକ୍ଷ ବ୍ୟୟବରାଦ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରାଜ୍ୟପାଳ ରଘୁବର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଶେଷ ଭାବରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଅବସରରେ ଏହି ବିକାଶମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ରାଜ୍ୟର ବିକାଶ ଦିଗରେ ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ ବୋଲି କୁହାଯାଇଛି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।